Hello friends, welcome back to my channel Cook with Oliva. ଆପଣ ତ ବିଭିନ୍ନ ପ୍ରକାରର ବରା ବନେଇକି ଖାଇଥିବେ। ଆଜି ଆମେ ବାମ୍ବୋ ସୁଟ୍ର ବରା ବନେଇବା ଶିଖିବା। ତାହେଲେ ଚାଲନ୍ତୁ, ତା ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକୁ ଦେଖିନେଇ ରେସିପିଟିକୁ ଷ୍ଟାର୍ଟ କରିବା। ବାମ୍ବୋ ସୁଟ୍ ବରା କରିବା ପାଇଁ ମୁଁ ଏଠାରେ ନେଇଛି 9 ପିସ୍ ବାମ୍ବୋ ସୁଟ୍। ବେସନ ଏଠି ହାଫ୍ କପ୍ ମୁଁ ନେଇଛି, 4 ଚାମଚ ଅରୁଆ ଚାଉଳ ଗୁଣ୍ଡ, 1 ଚାମଚ ଜିରା ପାଉଡ଼ର, 1 ଚାମଚ ଚିଲି ଫ୍ଲେକ୍ସ, ଆବଶ୍ୟକତା ଅନୁସାରେ ଲୁଣ, 1 ଚାମଚ ଧନିଆ ପାଉଡ଼ର, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, 4ଟା କଞ୍ଚା ଲଙ୍କାକୁ ମୁଁ ଚପ୍ କରିନେଇଛି, ଗୋଟେ ପିଆଜକୁ ମଧ୍ୟ ମୁଁ ଚପ୍ କରିନେଇଛି, 6-7 କୋଲା ରସୁଣକୁ ଚପ୍ କରିନେଇଛି, ଆଉ କିଛି ଧନିଆ ପତ୍ରକୁ ମଧ୍ୟ ମୁଁ ଏମିତି କାଟିକି ରଖିଛି। ଏଇ ବାମ୍ବୋ ସୁଟ୍କୁ ଆମେ କୋରି ନେବା। ଦେଖନ୍ତୁ, କୋରିବା ସମୟରେ ଯେଉଁ ଜାଗା ତାର ଟାଣ ଲାଗିବ, ଗଣ୍ଠି ଜାଗା, ତାକୁ ଆମେ ବାଦ କରିନେବା। ପୁଣି ସେମ୍ ପ୍ରୋସେସ୍ରେ ଏହାକୁ ଆମେ କୋରି ନେବା। ଏମିତି କରି ଆମେ ସବୁତକ ବାମ୍ବୋ ସୁଟ୍କୁ କୋରି ନେବା। ଏମିତି କରି ମୁଁ ସବୁତକକୁ କୋରି ନେଇଛି। ବର୍ତ୍ତମାନ ଏହାକୁ ଆମେ ପାଣିରେ ବତୁରେଇ ନେବା। ଏହାକୁ ଆମେ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ବତୁରେଇ ନେବା। 4ରୁ 5 ଘଣ୍ଟା ହେଇଗଲାଣି। ବର୍ତ୍ତମାନ ଏହାକୁ ଆମେ 2-3 ଥର କରିକି ଭଲ ଭାବେ ଧୋଇ ନେବା। ପ୍ରଥମେ ଆମେ ଏଥିରେ ବେସନକୁ ନେଇଯିବା, 4 ଚାମଚ ଚାଉଳ ଗୁଣ୍ଡକୁ ଦେଇଦେବା, ଚପ୍ କରି ରଖିଥିବା ରସୁଣକୁ ଦେଇଦେବା, ଚପ୍ କରି ରଖିଥିବା ପିଆଜକୁ ଦେଇଦେବା। ଏବେ ଏଥିରେ ଚପ୍ କରି ରଖିଥିବା କଞ୍ଚା ଲଙ୍କାକୁ ଦେଇଦେବା, ଚପ୍ କରି ରଖିଥିବା ଧନିଆ ପତ୍ରକୁ ଦେଇଦେବା। ଆବଶ୍ୟକତା ଅନୁସାରେ ଲୁଣକୁ ଆଡ଼୍ କରିନେବା, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡକୁ ଦେଇଦେବା, 1 ଚାମଚ ଧନିଆ ପାଉଡ଼ରକୁ ଦେଇଦେବା, 1 ଚାମଚ ଚିଲି ଫ୍ଲେକ୍ସକୁ ଆଡ଼୍ କରିନେବା, 1 ଚାମଚ ଭଜା ଜିରା ଗୁଣ୍ଡକୁ ଆଡ଼୍ କରିନେବା। ଏବେ ଏସବୁକୁ ଆମେ ଭଲ ଭାବେ ଗୋଳେଇ ନେବା। ଏବେ ଆମେ ବରା ଛାଣିବା ପାଇଁ ପ୍ୟାନ୍ରେ ତେଲ ନେଇ ତେଲକୁ ଗରମ କରିନେବା। ବର୍ତ୍ତମାନ ଆମର ତେଲ ଗରମ ହେଇଗଲାଣି। ଏବେ ଆମେ ବରା ଛାଣିବା ପାଇଁ ଦେଇଦେବା। ଏମିତି କରି ବନେଇ ନେବା। ଗୋଟେ ପାଖ ଭଲ ଭାବେ ଫ୍ରାଏ ହେଇ ଆସିଲାଣି। ଏବେ ଆମେ ତାର ଆଉ ଗୋଟେ ପାଖକୁ ଉଲଟେଇ ନେବା। ଦେଖନ୍ତୁ, ବରାର ଦୁଇ ପାଖ ଯାକ ବ୍ରାଉନ୍ କଲର୍ ହେଇଗଲାଣି। ବର୍ତ୍ତମାନ ଏହାକୁ ଆମେ ଛାଣିକି ବାହାରକୁ ପ୍ଲେଟ୍କୁ ବାହାର କରିନେବା। ବଳକା ଥିବା ବେଟରକୁ ମୁଁ ଡୋନଟ୍ ସେପ୍ରେ ବନେଇ ନେଉଛି। ଆପଣ ମଧ୍ୟ ଚାହିଁଲେ ଏହାକୁ ଏମିତି କରିପାରିବେ।
ଆମର ପ୍ରସ୍ତୁତ ହେଇଗଲା ବାମ୍ବୋ ସୁଟ୍ର ବରା। ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରି କମେଣ୍ଟ ବକ୍ସରେ ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।